ନାସ୍ତାରେ ଆଜି ଏମିତି କ'ଣ ବନେଇଥିଲି, ଯେଉଁଟାକି ପୁଅ ଖାଇକି ପୁରା ୱାଓ ବାଲା ପରଫର୍ମାନ୍ସ ଦେଇଛି, ଚାଲନ୍ତୁ ଦେଖିବା। ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି ମୁଁ ନାସ୍ତାର ନାଁଟା କ'ଣ ଦେଇଛି। ତ ଫାଇନାଲି ଆମେ ଆଜି ଦହି ଇଟିଲି ବନେଇବା। ଆଗରୁ ଆପଣମାନେ ଦହିବରା ଖାଇଥିବେ, କିନ୍ତୁ ଦହି ଇଟିଲି କେବେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଦହି ଇଟିଲି ବନେଇବା ପାଇଁ ଆମେ ପ୍ରଥମେ ଆଳୁର ଷ୍ଟଫିଂ ତିଆରି କରିଦେବା। ମୁଁ ଆଗରୁ ଆଳୁ ସିଝେଇକି ରଖିଥିଲି। ତାପରେ ଗୋଟେ ପ୍ୟାନ୍ରେ ସୋରିଷ ତେଲ, ସୋରିଷ, ପିଆଜ, ଟମାଟୋକୁ ଭାଜି ସେଥିରେ ମୁଁ ଗାଜର ଆଉ ବିଟ୍ ବି ଟିକେ ଆଡ଼୍ କରିଥିଲି, ତା'ର କଲର୍ ଭଲ ଆସିବ ଆଉ ଭେଜିଟେବଲ୍ଟା ପିଲାମାନଙ୍କ ପାଇଁ ଟିକେ ହେଲ୍ଦି ହେବ ବୋଲି। ପରିବା ଗୁଡ଼ାକ ସବୁ ଭାଜି ହେଇସାରିଲା ପରେ ସେଥିରେ ଅଦା, ରସୁଣ ଆଉ ଆପଣମାନଙ୍କ ପସନ୍ଦରେ ଦେଇଦେବେ ସବୁ ମସଲା। ସବୁଗୁଡ଼ାକ ଭଲରେ ଭାଜି ହେଇସାରିଲା ପରେ ସେଥିରେ ସିଝା ଆଳୁକୁ ମେସ୍ କରିକି ଦେଇଦେବେ। ତାପରେ ତାକୁ ଯେମିତି ଭାଜିବା କଥା ଭାଜିକି ଏପଟ ସେପଟ କରିକି ସବୁଗୁଡ଼ାକ ମିଶାଇ ଦେବେ। ସେଗୁଡ଼ାକ ସବୁ ଭଲରେ ଭାଜି ହେଇସାରିଲା ପରେ ଆମର ଆଳୁର ଷ୍ଟଫିଂ ତିଆରି ହେଇଯିବ। ତ ଆଳୁର ଷ୍ଟଫିଂଟାକୁ ଆମେ ଅଲଗା ସାଇଡ଼୍ରେ ରଖିଦେବା। ଆଳୁର ଷ୍ଟଫିଂଟାକୁ ସାଇଡ଼୍ରେ ରଖିଦେଇ ମୁଁ ଇଟିଲି ପାଇଁ ଯେଉଁ ଆଣ ବାଟିଥିଲି ତାକୁ ଫେଣ୍ଟି ଦେଇଥିଲି। ଲୁଣ ପକାଇ ନଥିଲି ଯେହେତୁ, ଲୁଣ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ଦେଇଥିଲି। ଫେଣ୍ଟିକି ମୁଁ ତାକୁ ଇଟିଲି ଛାଞ୍ଚରେ ତାକୁ ପ୍ରଥମେ ଅଳ୍ପ ଅଳ୍ପ ଆଣ ଦେଇ ତାକୁ ସେଟ୍ କରିଦେଇଥିଲି। ତାପରେ ଗୋଲ ଗୋଲ କରିକି ସେଥିରେ ଆଳୁ ଷ୍ଟଫିଂ ଦେଇ ଦେଇଥିଲି କମ୍ କମ୍। ତ ତାପରେ ପୁଣି ଦେଇ ଦେଇଥିଲି ଆଣ ଗୁଡ଼ାକ, ଯେମିତିକି ତାକୁ ଆଳୁର ଷ୍ଟଫିଂଟାକୁ ସେ ଘୋଡ଼େଇ ହେଇଯିବ। କିଛି ସମୟରେ ଆମର ଇଟିଲି ବି ହେଇଯାଇଥିଲା। ତାକୁ ଇଟିଲି ଛାଞ୍ଚରୁ ତାକୁ କାଢ଼ି ଦେଇଥିଲି। କାଢ଼ିକି ତାକୁ ଗୋଟେ ଫୁଟଣ ପାଇଁ ପ୍ୟାନ୍ ବସେଇକି ତାକୁ ଫୁଟଣ କରିକି କାଢ଼ି ଦେଇଥିଲି। ତାପରେ ଦହି ପାଣି, ସେଉ ଆଉ ତା ଉପରେ କିଛି ଭଜା ଆମର ବାଦାମକୁ ଦେଇ ସର୍ଭ କରିଦେଇଥିଲି ଆମର ଦହି ଇଟିଲି। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ, ଟେଷ୍ଟ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ପୁଅ ତ ଖାଇକି କ'ଣ କହିଲା ସେଇଟା ତ ଆପଣମାନେ ଦେଖିସାରିଥିବେ।